ଫ୍ରେଣ୍ଡସ୍, ମମତା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଷ୍ଟ୍ରିଟ୍ ଫୁଡ଼୍ ଆମେମାନେ ବହୁତ ଭଲ ପାଉ। ଯେତେ ଘରେ ଖାଇଲେ ବି ଇଚ୍ଛା ହୁଏ ବାହାରେ ଟିକେ ଖାଇବା ପାଇଁ, କିନ୍ତୁ ଯଦି କ୍ୱାଲିଟି ଭଲ ରହିଲା ତାହେଲେ ତ ମଜା ଆସିଗଲା। ଆଜି ମୁଁ ଗୋଟେ ଷ୍ଟ୍ରିଟ୍ ଫୁଡ଼୍ ପାଖକୁ ଆସିଛି କଟକରେ। ଓଡ଼ିଶାର କଟକ ଯେଉଁ ଜାଗାଟି, ସେଠି ଦହିବରା ଆଳୁଦମ ପାଇଁ ପ୍ରସିଦ୍ଧ ଜାଣିଥିବେ। ଆଉ କ୍ୱାଲିଟି ଯଦି ଦହିବରା ଆଳୁଦମର ଭଲ ହେଲା ତାହେଲେ ତ ନିଶ୍ଚୟ ଭଲ ଲାଗେ ଆଉ ବହୁତ ଟେଷ୍ଟି ଆଉ ପେଟ ପୁରିଲା ଭଳି ଲାଗେ ବି। ସେଇଟା ଦେହ ପାଇଁ ବି ବହୁତ ଭଲ, କାହିଁକିନା ଦହିବରାଟା ତା ସାଙ୍ଗକୁ ଆଳୁଦମ ପଡ଼ିଥାଏ, ଘୁଗୁନି ପଡ଼ିଥାଏ। ଆଜି ସେମିତି ଗୋଟେ ଷ୍ଟ୍ରିଟ୍ ଫୁଡ଼୍ ପାଖକୁ ମୁଁ ଠିଆ ହେଇଛି। ଆସନ୍ତୁ ଦେଖିନେବା ସେ ଷ୍ଟ୍ରିଟ୍ ଫୁଡ଼୍ ବିଷୟରେ। ହଁ ଭାଇ, କ'ଣ କ'ଣ ରଖିଛନ୍ତି?
ଦହିବରା ହବ, ଆଳୁଦମ ହବ, ଘୁଗୁନି ହବ।
ଦେଖିଲେ କେମିତି ସବୁ ରଖିଛନ୍ତି ଦହିବରା, ଆଳୁଦମ, ଘୁଗୁନି।
ଏ ଦେଖନ୍ତୁ ଏପଟେ।
ଆଚ୍ଛା, ଏବେ ତ ଫ୍ରେଣ୍ଡସ୍ 4ଟା ବାଜିଛି।
ଏ କଷା ହବ।
4ଟା ପରେ ଏଠି ବହୁତ
ଇଏ ଅବିକା ପଛରେ ଆଇଲା କଷା।
ଓ କଷା ଦେଖନ୍ତୁ, କଷା ଏଇଟା ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ।
ଏଇଟା କଷା। ବିନା ତେଲରେ, କମ୍ ତେଲରେ।
ହଁ, ଏଠି ବହୁତ ଭିଡ଼ ହେଇଯାଏ 4ଟା ପରେ, ବିଶେଷତଃ ପାର୍କ ଖୋଲିଲେ ଏଠି ପ୍ରବଳ ଭିଡ଼ ହେଇଯାଏ।
ପାର୍କ ଖୋଲିଲେ ଆଉ।
ମୁଁ ତ ଆସେ, ଜାଣିଥିବେ, ପାର୍କକୁ ବେଳେବେଳେ ଆସେ। ଆଜି ମୁଁ ଭାବୁଥିଲି ଆପଣଙ୍କୁ ଦେଖେଇବି ଏ ଦହିବରା ଆଳୁଦମ ସ୍ପେଶାଲିଟି, ଆଉ ବହୁତ ଭଲ କରନ୍ତି ବୋଲି ଏଠି ପ୍ରବଳ ଭିଡ଼ ହୁଏ। ରେଗୁଲାର ଲୋକ ଆସିକିରି ଏଇ ଟାଇମ୍ରେ ଖାଆନ୍ତି। ଯେଉଁମାନେ ଛୁଟି ହେଇଯାଆନ୍ତି ଏଇ ଟାଇମ୍ରେ ଖାଆନ୍ତି। ଦେଖନ୍ତୁ କେତେ ସୁନ୍ଦର କଷା।
କମ୍ ତେଲରେ ହେଉଛି କଷା।
କମ୍ ତେଲରେ କରୁଛନ୍ତି।
ଆଜ୍ଞା।
କେତେବେଳେ ପ୍ରିପେୟାର କରୁଛନ୍ତି?
12ଟା।
12ଟା ବେଳେ ପ୍ରିପେୟାର କରୁଛନ୍ତି।
12ଟାରୁ 2 ଘଣ୍ଟା ହେଉଛି ଆଉ 2 ଥର ଆଉ।
ଆଉ ସକାଳେ?
ସକାଳ 12ଟାରୁ ଆରମ୍ଭ ପା।
ଆଚ୍ଛା।
ରାତି 7ଟା।
ହଁ, ଆଚ୍ଛା, ସାର୍, ରାତି 7ଟା ଯାଏଁ ଖୋଲା ଅଛି।
ହଁ।
ଆଉ ଏଇଟା କ'ଣ ଦେଖଉନାହାନ୍ତି?
ଏଇଟା ଘୁଗୁନି।
ଆଉ ଦେଖନ୍ତୁ, ଘୁଗୁନିର ବି କ୍ୱାଲିଟି ବହୁତ ଭଲ ଅଛି। ଆଉ ଏପଟେ
ବରା ଅଛି।
ଦେଖନ୍ତୁ ଦହିବରା, ଏଇଟା ବରା।
ଇଏ ଅବିକା ଆଇଲା।
ହଁ, ଏବେ ଫ୍ରେଶ୍ ଆଣିଛନ୍ତି।
ଏପଟେ ଅଛି ବରା, ମିଠା ବରା।
ତାପରେ ଦହି, ଏପଟେ ଦହି ରଖିଛନ୍ତି।
ଏପଟେ ଦହି ଅଛି।
ଦେଖୁଥିବେ ତାକୁ କେମିତି ବନାନ୍ତି ଦହିବରା ଆଳୁଦମ ଘୁଗୁନିଟା। ମୋତେ ଗୋଟେ ପ୍ୟାକେଟ୍ ବନେଇକିରି ଦିଅନ୍ତୁ।
ଆଜ୍ଞା। ଖାଇବେ?
ମୁଁ ଖାଇବି ତ, ଗୋଟେ ପ୍ୟାକେଟ୍ ବନେଇ ଦେଇଥାନ୍ତୁ।
ଖାଇବେ ତ?
ହଁ, ଗୋଟେ ପ୍ଲେଟ୍ କେତେ ନେଉଛନ୍ତି?
50।
50 ଟଙ୍କା। ଗୋଟେ ପ୍ଲେଟ୍ ନେଉଛନ୍ତି 50 ରୁପିସ୍। ମୋତେ ହାଫ୍ ଦିଅନ୍ତୁ।
ଦେଇଛି ଆପଣ।
ହାଫ୍ ଦିଅନ୍ତୁ, ହାଫ୍ ଦିଅନ୍ତୁ, ଖାଇ ହେବନି ଏବେ। ଦେଖନ୍ତୁ କେତେ ସୁନ୍ଦର ଭାବେ ବନଉଛନ୍ତି। ଆପଣ କେମିତି ବନଉଛନ୍ତି ଦେଖାନ୍ତୁ। କ'ଣ କ'ଣ ସବୁ ପକଉଛନ୍ତି?
ରାଗ?
ରାଗ ପକାନ୍ତୁନି, ରାଗ ଜମା ଦିଅନ୍ତୁନି।
ରାଗ ଦେବି?
ଦେଖନ୍ତୁ, ଏଇଟା 50 ଟଙ୍କା ଏ ପ୍ଲେଟ୍ଟା। ଆଉ ଦେଖୁଥିବେ ମୁଁ ଧରିଛି ଏଇଟା କେତେ ସୁନ୍ଦର ଭାବେ, କେତେ ବଢ଼ିଆ ସେ ବନେଇଦେଲେ। ତା ଦେହରେ ସେଉ ପଡ଼ିଛି, ଗାଣ୍ଠିଆ ପଡ଼ିଛି, ଆଉ ପିଆଜ, ଧନିଆ ପତ୍ର, ଲଙ୍କା କହୁଥିଲେ, ତେନ୍ତୁଳି, କଞ୍ଚା ଲଙ୍କା କହୁଥିଲେ ପକେଇବା ପାଇଁ।
ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା, ଚଟଣି।
ଲଙ୍କା ମୁଁ ଲଙ୍କା ବେଶୀ ପକେଇନି, କିନ୍ତୁ ତେନ୍ତୁଳି ରସ ଦେଇଛନ୍ତି। ବାସ୍, ଇଏ ତ ବହୁତ ଟେଷ୍ଟ, ପେଟ ପୁରିଯିବ ଏଥିରେ। ଗୋଟେ ମାନେ ଆମର ଗୋଟେ
ଇଏ ବଡ଼ ସାଇଜ ବରା ଦେଇଦେ, ଦେଖାଯାଉଛି।
ଦେଖନ୍ତୁ ବରାର ସାଇଜ୍।
ଏସବୁ ବିରି ଚାଉଳ ବରା।
ବିରି ଚାଉଳ କେମିତି ବତୁରେଇକିରି ବାଟି ଦେଇକି?
ଇଏ ବଟା ହବ। ବିରି ହେଉଛି ଯେତିକି ଆପଣ ଦିଆଯିବ, ଚାଉଳ ହେଉଛି ଧର 2 କିଲୋ ଚାଉଳ ଦେଲେ ବିରି 2.5 କିଲୋ।
ଓହୋ, ଅଧ କିଲୋ।
ସୁଜି ପଡ଼ିବନି, 2.5 କିଲୋ।
ଆଚ୍ଛା।
ବିରି ଅଂଶ ଅଧିକା ରହିଲେ ବରାଟା ଠିକ୍ ଆସିବ।
ବିରି ଅଧିକ, ଚାଉଳ କମ୍।
କମ୍।
ହେଲେ ବତୁରା ହବ। କେତେ ଘଣ୍ଟା ବତୁରଉଛନ୍ତି?
3-4 ଘଣ୍ଟା ବତୁରା ହବ।
ଆଚ୍ଛା, ତାପରେ ସେଇଟା ବଟା ହେଇକି ଛଣା ହବ।
ବଟା ହବ ସେ। ଛଣା ମାନେ ସକାଳ ହବ 3ଟା ରାତିରୁ।
ହଁ, ତାପରେ ପାଣିରେ ପକେଇ, ହଁ,
ରାତିରେ ବଟା ହେଇଯିବ, ପାଣିରେ ପଡ଼ିବ, ପାଣି 2-3 ଘଣ୍ଟା ପଡ଼ିବ।
ତାପରେ ଦହିରେ ପକଉଛନ୍ତି ନା?
ଦହିରେ ପଡ଼ିବ, ଦହି ବଘରା ହେରିକା ପଡ଼ିବ ଆଉ।
ହଁ, ଆଉ ଏ ମଟର ବତୁରେଇକିରି ମଟର।
ଆମ୍ବ କଷିଆରେ। ଏସବୁ ସକାଳେ ସିଝା ହବ।
ଆଚ୍ଛା।
ଏ ସବୁ ସକାଳେ ହବ।
ଆଉ କିଛି ରଖୁଛନ୍ତି ନା ଏଇ ଆଇଟମଟା ଗୋଟେ ରଖୁଛନ୍ତି?
ଏତିକି, ଆଉ କିଛି ନାଇଁ ଆଉ।
ମୁଁ ତ ଏପଟେ ଆସେ ପାର୍କ।
ଇଏ କଷା ହେଉଛି ଖାଲି।
ଆଜ୍ଞା, ଏଇଟା ବହୁତ ବଢ଼ିଆ ହେଇଛି। ଦେଖନ୍ତୁ କେତେ କଷା ହେଇଛି, କେତେ ବଢ଼ିଆ ଆସୁଛି ଆ କ୍ୱାଲିଟିଟା।
ତେଲ କମରେ ହବ।
ହଁ, ଏକଦମ ବାସ୍ନା ବି ଭଲ ଆସୁଛି, ମାନେ ଘରୋଇ ରୋଷେଇ ଭଳି ଲାଗୁଛି ଆଉ କ୍ୱାଲିଟି ବି ଭଲ ଅଛି। ତେଣୁକରି ଏଠି ଖାଉଛନ୍ତି ଯେହେତୁ ସମସ୍ତେ ଜାଣୁଛନ୍ତି ଆ କ୍ୱାଲିଟିଟା ଭଲ ଅଛି। ଆଉ ଆପଣ ଦେଖୁଥିବେ, ମୁଁ ବି ନେଇଛି ଏଇଟା ଗୋଟେ ଖାଇବା ଲାଗି। ଆଉ ନିଶ୍ଚିତ ଭଲ ଲାଗିବ ମୋତେ ଲାଗୁଛି, କାରଣ ଏତେ ଲୋକ ଖାଉଛନ୍ତି ଏଠି, ତ ନିଶ୍ଚୟ ଭଲ ଲାଗିବ। କେତେଟା ଯାଏ ଆପଣ ଖୋଲୁଛନ୍ତି?
12ଟାରୁ ପା, ସକାଳ 12ଟାରୁ 7ଟା।
ସନ୍ଧ୍ୟା 7ଟା। ଏଇ ଜାଗାରେ ପର୍ଟିକୁଲାର ଏ ଲାଇଟ୍ ବି ଅଛି ଏଠି, ଷ୍ଟ୍ରିଟ୍ ଲାଇଟ୍ ଅଛି, ସୁବିଧା ଅଛି।
ଆଜ୍ଞା, ଏଇଠି। ଲାଇଟ୍ ଏଇ ଯେଉଁ ଆମ ଇଏ ଗେଟ୍ ଲାଇଟ୍ ନାହିଁ।
ଓହୋ, ଗେଟ୍ ଲାଇଟ୍। ଓହୋ।
ଆଉ ଏଇଟା ଗୋଟେ କଟକର ଗୋଟେ ଆଜ୍ଞା।
ଆମର ଏଇଟା ଜୁଡ଼ିସିଆଲ ଛକ।
ଜୁଡ଼ିସିଆଲ ଛକରେ ଆପଣଙ୍କ ଘର।
ହଁ।
ଆଚ୍ଛା, କଟକ ତ ଦହିବରା ଆଳୁଦମ ପାଇଁ ପ୍ରସିଦ୍ଧ। ପ୍ରାୟ ଆପଣ କିଛି ନ ପାଇଲେ ବି ବାଟରେ ଦହିବରା ଆଳୁଦମଟା ପାଇବେ ନିଶ୍ଚିତ। ଆଉ ସେଥିରେ ପେଟ ପୁରିଯାଏ ଯେ ଆଉ କିଛି ଖାଇବାକୁ ପଡ଼େନି, କାରଣ ଏଇଟା ଗୋଟେ ପେଟ ପୁରିଲା ଭଳି ଖାଦ୍ୟ, ହାଫ୍ ଲଞ୍ଚ ଭଳିଆ ହେଇଯାଏ ଏଇଟା। ବ୍ରେକଫାଷ୍ଟରେ ତ ପିଲାମାନେ ବି ପସନ୍ଦ କରନ୍ତି ଦହିବରା ଆଳୁଦମ ଖାଇବା ଲାଗି।
ଏ ସେଉ ଯୋଡ଼େ ଖାଆନ୍ତୁ, ଏ ଘଷା ସେଉ।
ହଁ, ସେଉଟା ବି ଦେଖନ୍ତୁ।
ଆପଣ ପାଟି ପକାନ୍ତୁ।
ହଁ, ମୁଁ ପକେଇବି, ଏଥିରେ ଦେଇଥାନ୍ତୁ। ସେ ଇଏ କହୁଛନ୍ତି ସେଉଟା ବି ଘରେ ଛାଣନ୍ତି ସେଉଟା।
ଏଇଟା ଘଷା ସେଉ, ଘଷା ହୁଏ।
ଘଷା ହେଇକି ତିଆରି ହୁଏ। ସେଉଟା ବି ଭଲ କ୍ୱାଲିଟିର ରଖିଛନ୍ତି। ସବୁ ଜିନିଷ ଭଲ କ୍ୱାଲିଟିର ରଖିଛନ୍ତି। ତ ଦେଖୁଥିବେ, ଏଇ ଯେଉଁ ପାର୍କକୁ ଏ ଷ୍ଟାଣ୍ଡରେ ଅଛନ୍ତି, ସମସ୍ତେ ବସିଛନ୍ତି ଏଠି। ପ୍ରାୟ ଲୋକ ଚାଲି ଆସନ୍ତି। ଏଇ ପାଖରେ ହାଇକୋର୍ଟଟା ତ ଆହୁରି ବିଭିନ୍ନ ଛକ ଏଠି ଗୋଟେ ଅଛି। ଦେଖୁଥିବେ, ବହୁତ ଲୋକ ଯିବା ଆସିବା କରୁଛନ୍ତି। ଆଉ ଏଠି ବସ୍ ଷ୍ଟପେଜଟା, ପ୍ରାୟତଃ ଲୋକ ରହିଯାଆନ୍ତି। ଆଉ ଏଇଟା ଗୋଟେ ଖାଦ୍ୟ ସେମାନେ ମାନେ ଯେଉଁମାନେ ଅଫିସିଆଲି ଲୋକ, ସେମାନେ ଗୋଟେ ପ୍ରକାର ତାଙ୍କ ଖାଇବା ଏଇଟା ଗୋଟେ ଭଲ ଟେଷ୍ଟି ଖାଇବା ପାଆନ୍ତି, ଯାଆନ୍ତି ଖାଇସାରି। ତ ମୁଁ ତ ପ୍ରାୟ ଆସେ, ପାର୍କକୁ ଆସିଲା ବେଳେ ଦେଖେ। ଆଉ ଆଜି ମୁଁ ଦେଖିଲି ୟାର କ୍ୱାଲିଟି କେମିତି ଅଛି। ତ ଆଉ ଥରେ ଆସିଥିଲି, ଦେଖିଥିଲି ଭଲ କ୍ୱାଲିଟି ଅଛି, ତେଣୁକରି ମୁଁ ଦେଖାଉଛି। ଆପଣ ବି ଦେଖନ୍ତୁ। ଯଦି ବି ଏପଟେ, ନାଇଁ, ଆଉ ଦିଅନ୍ତୁନି।
ଆଉ ଟିକେ
ଆଉ ଯଦି ବି ଏପଟେ ଆସୁଥିବେ, ଏ ଭାଇଙ୍କଠୁ ଖାଇବେ ନିଶ୍ଚିତ। ବଢ଼ିଆ କରନ୍ତି ବୋଲି ଏତେ ଲୋକ ହୁଅନ୍ତି। ଲୋକ ଜମିଯିବେ। ଏବେ ଛୁଟି ହେଇନି, ସ୍କୁଲ କଲେଜ ଛୁଟି ହେଇଯିବ ତାପରେ।
5ଟା ବେଳକୁ ଭିଡ଼ ହେବ।
8ଟା କେତେବେଳେ ଭିଡ଼?
5ଟା, 5ଟା, 5:30 ବେଳକୁ।
ଭିଡ଼ ହେଇଯାଏ। ଆଉ ସକାଳ ଟାଇମ୍?
ସକାଳ 12ଟାରୁ ହେଉଛି 2ଟା ପର୍ଯ୍ୟନ୍ତ।
12ଟାରୁ 2ଟା ପର୍ଯ୍ୟନ୍ତ ଭିଡ଼ ହେଇଯାଏ।
ଏଉଚା ଟିକେ ଫାଙ୍କା ହେଇଯିବ, ଅଫିସିଆଲ ଟାଇମ୍ ଆଉ।
ଆଚ୍ଛା, ତମକୁ କେତେ ଥର କରିବାକୁ ପଡ଼େ ତାହେଲେ ଏଇଟା, ନା ଆଟ୍ ଏ ଟାଇମ୍ ଗୋଟେ ଥର କର?
ନାଇଁ, ଆଉ ଥରେ ଆଇଲା ଏଇ ଟାଇମ୍।
ଓହୋ, ଟୁ ଟାଇମ୍ସ କର। ଥରେ ସକାଳେ କରିଦିଅ, ଆଉ ଥରେ ଉପର ବେଳା ପାଇଁ କର।
ଆଜ୍ଞା।
ଓହୋ, ଆଉ ଏତେ ବିକ୍ରି ହୁଏ ଯେ କ୍ୱାଲିଟି ଏତେ ଭଲ। ତମ ନାଁ କ'ଣ ଭାଇ?
ନନା ଦହିବରା କହିଲେ ଜାଣିବେ ଆଉ।
ଆଚ୍ଛା, ଆଙ୍କ ନାଁ ହେଉଛି ନନା ଦହିବରା। ନନା ଦହିବରା। ଏଇଟା କେଉଁ ଛକ କହିଲେ? ଜୁଡ଼ିସିଆଲ ଛକ କହିଲେ ଆପଣ ପାଇଯିବେ ଏଠି।
ଜୁଡ଼ିସିଆଲ ଛକ। ବୋର୍ଡ଼ ଅଛି ତଳେ।
ଓହୋ, ସେ ବି ବୋର୍ଡ଼ ମାରିଛନ୍ତି, ମୁଁ ଆଉ ଦେଖିନି। ନନା ଦହିବରା ଆଳୁଦମ।
ଆଗରେ ଅଛି।
ହଁ।
ଫଟୋଟା।
ଓହୋ, ଏଇଟା ବୋର୍ଡ଼ ମାରିଛନ୍ତି। ଆଉ ଯଦି ଆପଣ ବି ଏଠି ଆସି ପହଞ୍ଚୁଥିବେ ଛକରେ କେତେବେଳେ, କୌଣସି ଜାଗାରେ ଯଦି ମିଳିବ ନ ମିଳିବ, କିନ୍ତୁ ନନା ଦହିବରା ଆଳୁଦମ ପାଖରେ ମିଳିବ ଭଲ କ୍ୱାଲିଟିର।
7ଟା ବେଳକୁ ପର୍ଯ୍ୟନ୍ତ ରହିବ।
7ଟା ବେଳୁ। ସକାଳୁ କେତେବେଳୁ ଆସୁଛନ୍ତି ତାହେଲେ?
12ଟା।
12ଟାରୁ ଆସୁଛନ୍ତି, ସନ୍ଧ୍ୟା 7ଟା ଯାଏଁ। ତା ମଧ୍ୟରେ ଯଦି ଆପଣ ଆସିଯାଇଥିବେ, ନିଶ୍ଚୟ କ୍ୱାଲିଟିର ଜଳଖିଆଟେ ଖାଇବେ, ଆରାମରେ ଯିବେ। କଟକରେ ଏଇଟା ଗୋଟେ ଭଲ କ୍ୱାଲିଟି ଜିନିଷ ତ ମିଳେ, ପ୍ରାୟ ଏଠି ମିଳେ। ତେଣୁକରି ମୁଁ କହିଲି ଆପଣଙ୍କୁ ଦେଖେଇଦେବା। ଷ୍ଟ୍ରିଟ୍ ଫୁଡ଼୍ ଦେଖନ୍ତୁ, ବେଷ୍ଟ ଷ୍ଟ୍ରିଟ୍ ଫୁଡ଼୍ କଟକର ପ୍ରାୟ ଦହିବରା ଆଳୁଦମ, ଯେଉଁଟାକି କ୍ୱାଲିଟି ଭଲ ଆଉ ଆମ ପେଟ ପୁରିଗଲା ଭଳି ଲାଗେ। ଦେଖନ୍ତୁ କେତେ ଲୋକ, ଆସ୍ତେ ଆସ୍ତେ ଲୋକ ବି ହେଇଗଲେଣି, ପାଖାପାଖି ପ୍ରାୟ ହେଇଯିବେ। ଏବେ ଛୁଟି ଟାଇମ୍ ହେଇଯିବେ। ଆଚ୍ଛା, ହଉ, ରହୁଛି। Thank you, ନମସ୍କାର।